ବିଜେପି ନେତାଙ୍କୁ ଟିପ୍ସ ଦେଲେ ନବୀନ। ସଂଗଠନ ସଜାଡ଼ିବାକୁ ନବୀନଙ୍କ ମନ୍ତ୍ର। ପଞ୍ଚାୟତ ପୌର ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି। ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନକୁ ପାର କରିବା ସହିତ ଆଗାମୀ ଦିନରେ ତୃଣମୂଳ ସ୍ତରରେ ସଂଗଠନ ସଜାଡ଼ିବାକୁ ବିଜେପି ନେତାଙ୍କୁ ଟିପ୍ସ ଦେଲେ ନବୀନ। ବିଜେପି ବିଧାୟକ, ସାଂସଦମାନଙ୍କ ସହିତ ଜିଲ୍ଲା ସଭାପତି ଏବଂ କୋର କମିଟିର ସମସ୍ତ ସଦସ୍ୟମାନେ ନବୀନଙ୍କ ଠାରୁ ଟିପ୍ସ ନେଇଛନ୍ତି। ଉକ୍ତ ଟିପ୍ସକୁ ଆଧାର କରି ଆଗାମୀ ଦିନରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ନିଜକୁ ପ୍ରସ୍ତୁତ କରୁଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ସମ୍ପୂର୍ଣ୍ଣ ଘଟଣା ଅନୁସାରେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ତେବେ ଏହି ଓଡ଼ିଶା ଗସ୍ତ ସମୟରେ ଦଳୀୟ କାର୍ଯ୍ୟକର୍ତ୍ତା, ନେତା, ବିଧାୟକ, ସାଂସଦ, ରାଜ୍ୟସଭା ସାଂସଦ, ଜିଲ୍ଲା ସଭାପତି ଏବଂ କୋର କମିଟିର ସଦସ୍ୟମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଗାମୀ ଦିନରେ ପୌର ନିର୍ବାଚନ ଏବଂ ପଞ୍ଚାୟତ ନିର୍ବାଚନ ଭଳି ବଡ଼ ଚ୍ୟାଲେଞ୍ଜକୁ ଭାରତୀୟ ଜନତା ପାର୍ଟି କିପରି ସାମ୍ନା କରିବ, ଏ ନେଇ କର୍ମୀମାନଙ୍କୁ ମନ୍ତ୍ର ଦେଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ତେବେ ସୂଚନା ଅନୁସାରେ, ନୀତିନ ନବୀନ ବିଜେପି ନେତା ଓ କର୍ମୀମାନଙ୍କୁ ପାଞ୍ଚଟି ଗୁରୁମନ୍ତ୍ର ଦେଇଛନ୍ତି। ପ୍ରଥମ ମନ୍ତ୍ର ଅନୁସାରେ ନେତା ଓ କର୍ମୀଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଏବଂ ଦ୍ୱିତୀୟଟି ଅନୁସାରେ ସଂଗଠନ ମଜବୁତକୁ ଅଧିକ ଫୋକସ୍ କରିବା, ତୃତୀୟଟି ଅନୁସାରେ ପ୍ରତିଟି କର୍ମକର୍ତ୍ତାଙ୍କୁ ଗୁରୁତ୍ୱ ଦେଇ ସଂଗଠନର କାର୍ଯ୍ୟ ତଦାରଖ କରିବା ଏବଂ ଚତୁର୍ଥ ଅନୁସାରେ ଜନତାଙ୍କ ପାଖରେ ସରକାରଙ୍କ ଗ୍ରହଣୀୟତା ଯେମିତି ହେବ ସେ ଦିଗରେ ଗୁରୁତ୍ୱ ଦେବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ପଞ୍ଚମ ପଏଣ୍ଟଟି ହେଉଛି ଗ୍ରାଉଣ୍ଡରେ ସରକାରଙ୍କ ଯୋଜନା ପହଞ୍ଚିବାକୁ ଅଧିକ ଫୋକସ୍ରେ ରଖିବା ଭଳି ପାଞ୍ଚଟି ଗୁରୁମନ୍ତ୍ର ନୀତିନ ନବୀନ ବିଜେପି ବିଧାୟକ, ସାଂସଦ ଏବଂ ନେତାମାନଙ୍କୁ ଦେଇଛନ୍ତି। ତେବେ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନକୁ ଆଉ ମାତ୍ର ସମୟ କମ୍ ରହିଛି। ତେବେ ଦେଖିବାକୁ ବାକି ରହିଛି, ନୀତିନ ନବୀନଙ୍କ ଏହି ଟିପ୍ସ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପାଇଁ କେତେ ଉପଯୋଗୀ ହେଉଛି ଏବଂ ନିର୍ବାଚନରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟଦକ୍ଷତା କ'ଣ ରହୁଛି।